ଆଜି କେୟାର ହସ୍ପିଟାଲ ଭୁବନେଶ୍ୱର, The Billion Knee Project and Health and Harmony ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଚିକିତ୍ସା ସମ୍ମିଳନୀ ଏକ ଘରୋଇ ହୋଟେଲରେ ଆୟୋଜିତ ହୋଇଯାଇଛି। ଏହି କନକ୍ଲେଭର ଲକ୍ଷ୍ୟ ଥିଲା ଆଧୁନିକ ଚିକିତ୍ସା ପ୍ରବୃତ୍ତି ବିଷୟରେ ସମ୍ମାନ, ଶିକ୍ଷା ଓ ସଚେତନତା ବୃଦ୍ଧି କରିବା। Indian Association of Physiotherapy and Health and Harmony Trust ଏଥିରେ ସହଯୋଗୀ ଭାବେ ଅଂଶଗ୍ରହଣ କରିଥିଲେ। କେୟାର ରିବାଇଣ୍ଡ 2.0ର ଉଦ୍ଦେଶ୍ୟ ଥିଲା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ନାମୀଦାମୀ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କୁ ଏକ ମଞ୍ଚରେ ଏକତ୍ରିତ କରି ଆଲୋଚନା ଓ ଜ୍ଞାନ ବିନିମୟ ଆଧାରରେ ଭବିଷ୍ୟତର ସୁସ୍ଥ ସ୍ୱାସ୍ଥ୍ୟ ପରିବେଶ ଗଠନ କରିବା। ଏହି କାର୍ଯ୍ୟକ୍ରମରେ ପ୍ରସିଦ୍ଧ ଅର୍ଥୋପେଡିକ୍ ବିଶେଷଜ୍ଞ ଡାକ୍ତର ସନ୍ଦୀପ ସିଂ, ଅସ୍ଥିଶଲ୍ୟ ବିଭାଗର ମୁଖ୍ୟ ଏବଂ ରୋବୋଟିକ୍ ସର୍ଜରୀ ମୁଖ୍ୟ ପରାମର୍ଶଦାତା କିସ୍ଲେ ଆନନ୍ଦ, ଫିଜିଓଥେରାପି, ସ୍ୱାସ୍ଥ୍ୟ ଏବଂ ହାରମୋନି ଟ୍ରଷ୍ଟର ପ୍ରତିଷ୍ଠାତା ପ୍ରଫେସର ଡାକ୍ତର ଅମ୍ଲାନ ଜ୍ୟୋତି ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
ଏବେ ରାଇଟ୍ ନାଉ ଏବେ ଆମର ଏଜେଣ୍ଡା ହେଉଛି କି କେମିତି how to touch each and every knee, at least billion knee ପାଇଁ ଆମେ ଟାର୍ଗେଟ୍ କରିବା। ବିଲିୟନକୁ 10 ଟାଇମ୍ସ ବି ଆମେ କରିପାରିବା। ସେଇଟା ଟଚ୍ କରିବା ପାଇଁ ଡକ୍ଟର ସନ୍ଦୀପ ସିଂଙ୍କ ସହିତ ଆମେ ହାତ ମିଶାଇଛୁ, ଆଗକୁ ଆମେ କାମ କରୁଛୁ। ହୋପଫୁଲି ସମସ୍ତଙ୍କୁ ଟଚ୍ କରିବା ଆଉ ଯେତେ ବି ଫିଜିଓ ଅଛନ୍ତି ସବୁଆଡ଼େ ସମସ୍ତଙ୍କୁ ଗ୍ରୁମ୍ କରିବା ଆଉ ତାଙ୍କୁ କେମିତି ବେଟର୍ ବେଷ୍ଟ ୱେରେ ଲୋକଙ୍କ ପାଖରେ ସର୍ଭିସ୍ ପହଞ୍ଚିବ, ସେଇଟା ଆମ ଗୋଲ୍। ଆଉ ବହୁତ thankful to Care Hospital, again IAP, Indian Association of Physiotherapy ଆଉ Indian Association of Physiotherapy Women Cell, ଯାହାର କି ରିପ୍ରେଜେଣ୍ଟେଟିଭ୍ ମାନେ ଆସିଛନ୍ତି ଆଉ ପୁରା ପ୍ରୋଗ୍ରାମଟାକୁ ତଦାରଖ କରୁଛନ୍ତି। ପ୍ଲସ୍ ଓଲଟପୁର ଡାଇରେକ୍ଟର ଡକ୍ଟର ପିପି ମହାନ୍ତି ବି ଆସିଛନ୍ତି। ତ ବେସିକାଲି ୟା ଦେହରେ ଆମେ ସବୁ ଜାଗାରେ ଟଚ୍ କରିବା, ସବୁ ଫିଜିଓଙ୍କୁ ଗ୍ରୁମ୍ କରିବା।
ନା, ଏ ପ୍ରୋଗ୍ରାମକୁ ଉଦ୍ଦେଶ୍ୟ ଅଛି କି ଆମେ ଓଡ଼ିଶାର ପ୍ରତ୍ୟେକ କୋନାରେ, ଖାଲି ଭୁବନେଶ୍ୱରରେ ନାହିଁ ଯେଉଁଠି ସବୁ ସୁବିଧା ଅଛି, ବଟ୍ ଓଡ଼ିଶାରେ ସବୁ କୋନା, ଯେମିତିକି ପେରିଫେରି ଯେଉଁ ରୁରାଲ୍ ଏରିଆ ଅଛି, ସେଇଠି ଆମେ କେମିତି ମେସେଜ ପଠାଇବା କି ନି ହେଲ୍ଥ କିମ୍ବା ଆଣ୍ଠୁ ହେଲ୍ଥ ଆଉ ଜଏଣ୍ଟ ହେଲ୍ଥ ଆମେ କେମିତି ନିଜକୁ ବେନିଫିଟ୍ ଦେଇପାରିବା। ନା, ଆମକୁ ବୁଝିବା କଥା କି 90% ନି ରୋଗ ଆଉ ଆଣ୍ଠୁ ରୋଗ ଖାଲି ଫିଜିଓଥେରାପି ଦ୍ୱାରା କିମ୍ବା ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଦ୍ୱାରା ଠିକ୍ ହେଉଛି। ଯେହେତୁ ଏଇଟା ଖାଲି ଲାଇଫଷ୍ଟାଇଲ୍ ନି ଆଉ ଫିଜିଓଥେରାପି ଦ୍ୱାରା ଠିକ୍ ହେଉଛି, ତ ଗୋଟେ ଇଣ୍ଟରାକ୍ସନ୍ ପ୍ରୋଗ୍ରାମ ଯଦି ଏମିତି ହେଉଛି, ତ ଇନଫର୍ମେସନ୍ ଯାଉଛି ଅଲଗା ଅଲଗା ଡିଷ୍ଟ୍ରିକ୍ଟକୁ ଥ୍ରୁ ଟ୍ରେଣ୍ଡ ଫିଜିଓଥେରାପି ଯେଉଁଟା ସେଇଠି କାମ କରୁଛନ୍ତି କି କେମିତି ବିନା ଅପରେସନରେ ବଞ୍ଚିକି ଆମେ ଆଣ୍ଠୁକୁ ବଞ୍ଚେଇ ପାରିବା। ଯଦି କଥା ଆସି ବି ଯାଇଛି ଅପରେସନକୁ, ତ ଲୋକମାନଙ୍କ ମନରେ ବହୁତ ଡର ରହୁଛି କି ଆମେ ଠିକ୍ ହେଇପାରିବା କି ନାହିଁ। ତ ଯଦି ଗୋଟେ ଭଲରେ ସର୍ଜରୀ ହେଉଛି ଆଉ ଭଲରେ ଫିଜିଓଥେରାପି ହେଉଛି, ତ ନିଶ୍ଚୟ ଲୋକ ଠିକ୍ ହେଉଛି। ମୁଁ ଗୋଟେ ଏନଜିଓ ବନେଇଛି, ତାକୁ କହୁଛନ୍ତି ଦ ବିଲିୟନ ନି ପ୍ରୋଜେକ୍ଟ। ତାର କାମ ଅଛି ଓଡ଼ିଶାର ପ୍ରତ୍ୟେକ କୋନା ଭିତରେ ଯାଇକି ଆମେ ଛୋଟା ଛୋଟା ଜାଗା ଯାଇକି, ସବୁ ଜାଗା ଯାଇକି ଲୋକମାନଙ୍କୁ ବୁଝେଇବା କି ନିଜର ଯନ୍ତ୍ରଣାକୁ ରହିବା ଠିକ୍ ନାହିଁ, ଏଇଟା ନର୍ମାଲ ନାହିଁ। ଆମେ ଗୋଟେ ନର୍ମାଲ ଲୋକ ଯେମିତି ରହିପାରିବା, ଜଷ୍ଟ ଯଦି ଆମକୁ ଜଣା ରହୁଛି କି ୟାର ଟ୍ରିଟମେଣ୍ଟ ଅଛି।
वो हमने यहाँ पे केयर भुवनेश्वर में लाए हैं। डॉक्टर संदीप ने, आप जानते हैं, हमारे पास में दो रोबो हैं हमारे पास में और वो जो दो रोबो है, ये सारे भुवनेश्वर के जितने वासी हैं, उनके लिए हम सारी सुविधाएं दे रहे हैं। जैसा आप जानते हैं कि हम आयुष्मान भारत का ये स्कीम कर रहे हैं, हम कैश करते हैं, इंश्योरेंस करते हैं। ये सारे पेशेंट जहाँ जहाँ से, कोने कोने से आकर के इन सुविधाओं का उपयोग करते हैं। और ये मैं आपको बताना चाहते हूँ कि आने वाले टाइम में भी ये जो की रिबाउंड हुआ है, केयर रिबाउंड हुआ है हमने, ये इसको हम दोबारा से करेंगे और ये ताकि उड़ीसा के सारे जितने भी फिजियोथेरेपिस्ट हों, डॉक्टर्स हों, उनको ये सुविधा मिले और ये अच्छी पैसे में इसको सुविधा मिल सके, ताकि सभी सुविधाओं का उपयोग कर सकें।